କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ହାୟରପୁର ଗ୍ରାମବାସୀ ଜଗନ୍ନାଥ ଷ୍ଟିଲ୍ କାରଖାନା ବିରୁଦ୍ଧରେ ଆନ୍ଦୋଳନ ନିମନ୍ତେ ପୁଣି ଥରେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପୂର୍ବରୁ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷ ଅନେକ ପ୍ରତିଶ୍ରୁତି ଦେଇ ହୟରପୁର ଗ୍ରାମବାସୀଙ୍କୁ ଠକି ଚାଲିଥିବା ବେଳେ ଅଭିଯୋଗ କଲେ ସେମାନଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଉଥିବା ଅଭିଯୋଗ ମଧ୍ୟ ହେଉଛି। କାରଖେଣ୍ଡ୍ରା ଗ୍ରାମ ପଞ୍ଚାୟତ ଡଲିପୁର ଗ୍ରାମରେ ଥିବା ଏହି ସ୍ପଞ୍ଜ କାରଖାନାଟି ପୂର୍ବରୁ ବିକେ ଷ୍ଟିଲ୍ କାରଖାନା ନାମରେ ପରିଚାଳିତ ହେଉଥିବା ବେଳେ 2012 ମସିହାରୁ ଆଲୁୱାଲିଆ ଗ୍ରୁପର କିଣିବା ପରେ ଏହି ଜଗନ୍ନାଥ ଷ୍ଟିଲ୍ କାରଖାନା ନାଁରେ ପରିଚାଳିତ ହେଉଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ସଂରକ୍ଷିତ ଜଙ୍ଗଲ ଜମି, ସରଳ ଆଦିବାସୀଙ୍କ ଜମି ଓ କାରୋ ନଦୀର ଜଳକୁ ବ୍ୟବହାର ନିମନ୍ତେ ସ୍ଥାନୀୟ ଗ୍ରାମବାସୀଙ୍କୁ କାରଖାନାରେ ନିଯୁକ୍ତି, ସାମାଜିକ ଦାୟିତ୍ୱ ଯୋଜନା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ହାୟରପୁର ଗ୍ରାମବାସୀଙ୍କୁ ଜଗନ୍ନାଥ ଷ୍ଟିଲ୍ କାରଖାନାରେ ନିଯୁକ୍ତି ମିଳିନଥିବା ବେଳେ କୌଣସି ଅଭିଯୋଗ ନେଇ କମ୍ପାନୀ ଅଧିକାରୀଙ୍କ ପାଖକୁ ଗଲେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 14 ତାରିଖ ହାୟରପୁର ଗ୍ରାମବାସୀ ଜଗନ୍ନାଥ ଷ୍ଟିଲ୍ କାରଖାନାର ମୁଖ୍ୟ ଫାଟକ ଓ ପମ୍ପ ହାଉସକୁ ବନ୍ଦ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ବିଲରୁ ସୁଧାଂଶୁ କୁମାର ରାଉତଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କେବଳ ନିଯୁକ୍ତିରେ ଜଣେ ପିଲାକୁ ସ୍ଥାୟୀ ନିଯୁକ୍ତି ମିଳିଛି। ଯେଉଁ ବଡ଼ବିଲ ଅଞ୍ଚଳରେ ବାହାର ରାଜ୍ୟ ଲୋକ ରହୁଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟର କାମ ମିଳିଛି, ସ୍ଥାୟୀ ନିଯୁକ୍ତି ମିଳିଛି, ସବୁ କାମ ସେମାନେ କରୁଛନ୍ତି। ଆମକୁ ଯେତେବେଳେ ଆମେ ଅଭିଯୋଗ କରୁଛୁ, ଜଣାଉଛୁ ପ୍ରଶାସନ ଅଧିକାରୀକୁ, ତାପରେ ଆମକୁ ସେ କମ୍ପାନୀ ଦ୍ୱାରା ପ୍ରଶାସନ ଅଧିକାରୀକୁ ହାତ କରି ଧମକ ଦିଆଯାଉଛି ଆଉ ବଡ଼ବିଲ ଅଞ୍ଚଳରେ ରହୁଥିବା ଲୋକଙ୍କ ଦ୍ୱାରା ମାଡ଼ ଦେବା ପାଇଁ ଧମକ ଦିଆଯାଉଛି। ଏମିତି କିଛି 2000 କି 2021 ମସିହା ଗୋଟେ ଘଟଣା ଘଟିଥିଲା କି ଯାହାକି ସେମାନେ ନିଜର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଧାରଣା ବସିଥିଲେ ପମ୍ପ ହାଉସ୍ରେ। ସେଥିରେ ପୋଲିସକୁ ଲଗାଇ କିଛି ଲୋକଙ୍କୁ ପୋଲିସ ଦ୍ୱାରା ଦମନ ଲୀଳା କରାଗଲା, ମାରପିଟ କରାଗଲା, ଯାହାକି ବେଆଇନ ଭାବରେ ନିର୍ଯାତନା ଦିଆଗଲା। ଆଉ ତାଙ୍କ ନାଁରେ କିଛି ଲୋକଙ୍କର କେସ୍ ବି ରୁଜ୍ ହେଇଛି, ଯାହାକି ନିରୀହ ଲୋକ, ଯେଉଁ ନିର୍ଦ୍ଦୋଷ ଲୋକମାନଙ୍କୁ ଉପରେ ଦମନ ଲୀଳା ଚଳୁଛି କମ୍ପାନୀ। କମ୍ପାନୀର ମୁଖ୍ୟ ହେଉଛି ଜ୍ୟୋତିରଞ୍ଜନ ପାତ୍ର, ଛତିଶ ପ୍ରଧାନ, ଏଇମାନେ କି ଆଉ ଯେଉଁ କମ୍ପାନୀ ଅଧିକାରୀ, ଏମାନେ ସବୁବେଳେ ଆମର ଗ୍ରାମବାସୀଙ୍କୁ ସାବତ ପୁଅ ପରି ନିର୍ଯାତନା ଦେବାର ରାସ୍ତା ସବୁବେଳେ ନିର୍ମାଣ କରୁଛନ୍ତି। ଏଣୁ ଆମେ ଆସନ୍ତା ମଙ୍ଗଳବାର ଦିନ 14 ତାରିଖ ଦିନ ଗଣତାନ୍ତ୍ରିକ ଉପାୟରେ ପମ୍ପ ହାଉସ୍ ଆଉ କାରଖାନାର ମୁଖ୍ୟ ଫାଟକ ବନ୍ଦ କରିବୁ। ଆଉ ଯେବେ ତକ ଆମର ଦାବି ପୂରଣ ନ ହେବ, ଆମେ ବନ୍ଦରୁ ଓହରିବୁ ନାହିଁ। ଏହା ପୂର୍ବରୁ ଆମେ ଏମ୍ଡିକୁ ଜାନୁଆରୀ 4 ତାରିଖ ଦିନ ଲିଖିତ ଦେଇଥିଲୁ। ଆଉ ସେକେଣ୍ଡରେ ଆମେ ଚଳିତ ମାସ 7 ତାରିଖ ଦିନ ଉପଜିଲ୍ଲାପାଳ ଚମ୍ପୁଆକୁ ବି ଆମେ ବନ୍ଦ ପାଇଁ ଦେଇଛୁ। ଗଣତାନ୍ତ୍ରିକ ଉପାୟରେ ଆମର ବନ୍ଦ ରହିବ।